ଦିନ 4ଟା ଯାଇନି, ପୁଣି ଆଳୁ ପାଇଁ ହାହାକାର ସ୍ଥିତି। ବଜାରରୁ ଉଭାନ ହୋଇଯାଇଛି ଏହି ଅତି ଦରକାରୀ ପରିବା। କିଏ ଅଳ୍ପ ରଖିଛି ତ ଆଉ କାହାର ଦୋକାନ ବନ୍ଦ, ଦର ବି ଉଚ୍ଚା। 3 ଦିନ ତଳେ କିଲେ ଆଳୁ 30ରୁ 35 ଟଙ୍କାରେ ମିଳୁଥିଲା, ଆଜି ହାଫ୍ ସେଞ୍ଚୁରୀ ମାରିଛି। ଆଳୁ ଆସୁନଥିବାରୁ ମନଇଚ୍ଛା ଦର କଷୁଛନ୍ତି ବ୍ୟବସାୟୀ, ଉପାୟ ଶୂନ୍ୟ ଗ୍ରାହକ।
ବହୁତ କମ୍ ଦୋକାନ ବସୁଛନ୍ତି, 50 ଟଙ୍କା ବିକ୍ରି କରୁଛନ୍ତି। ଆଉ କିଲୋ ଝଡ଼ା ନେଉଛନ୍ତି 150 ଟଙ୍କା, ଏମିତି ବି କିଲୋ କହିଲେ 50 ଟଙ୍କା, ଆଉ କମଉନାହାନ୍ତି।
3-4 ଦିନ ହେବ 5-7 ଗାଡ଼ି ମାତ୍ର ଥିଲ। ସେ 5-7 ଗାଡ଼ି ଯେଉଁ ଥିଲା, ସେ ବି ଆଉ ଆସ୍ତେ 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 ସବୁ ସେଲ୍ ହେଇଗଲାଣି ବିକ୍ରି। ଆଉ এখন ଆଳୁ এখন ମାର୍କେଟରେ କେଉଁ ଘରେ କାହା ଘରେ ଆଳୁ ନାହିଁ।
ଇଏ ଭୁବନେଶ୍ୱର ଆଇଗିଣିଆର ଆଳୁ ଗଦି, ଯେଉଁଠି ବସ୍ତା ବସ୍ତା ଆଳୁ ରହିଥିଲା, ଏବେ ସେଠି ମାଛି ଉଡୁଛି। ଖାଁ ଖାଁ ପଡ଼ିଛି ଗୋଦାମ। ଗତ 3 ଦିନ ହେଲାଣି ଗୋଦାମକୁ ନା ପଶ୍ଚିମବଙ୍ଗ ଆଳୁ ଗାଡ଼ି ଆସିଛି ନା ଉତ୍ତରପ୍ରଦେଶର। କଟକ ଛତ୍ରବଜାରର ଚିତ୍ର ବି ସମାନ। ପଶ୍ଚିମବଙ୍ଗରୁ ଆମଦାନୀ ବନ୍ଦ ହେବା ପରେ କିଛି ଦିନ ହେଲା ଉତ୍ତରପ୍ରଦେଶରୁ ଆସୁଥିଲା ଆଳୁ। ପାଖାପାଖି 140 ଟ୍ରକ୍ ଆଳୁ ଆସିଛି। ତେବେ ଗ୍ରାହକ କିଣିବାକୁ ପସନ୍ଦ କରୁନଥିବାରୁ ବ୍ୟବସାୟୀଙ୍କୁ କ୍ଷତି ସହିବାକୁ ପଡ଼ିଛି। ସେପଟେ ପଶ୍ଚିମବଙ୍ଗରୁ ଆଳୁ ଆମଦାନୀ ବନ୍ଦ ରହିଛି। ଚେକପୋଷ୍ଟରୁ କୌଣସି ଆଳୁ ଗାଡ଼ିକୁ ଓଡ଼ିଶା ଛଡ଼ାଯାଉନି। ବ୍ୟବସାୟୀ ସଂଘ କହିଛି, ଏବେ ରାଜ୍ୟରେ ଥିବା ଶୀତଳ ଭଣ୍ଡାରରେ ପାଖାପାଖି 17,000 ଟନ୍ ଆଳୁ ମହଜୁଦ ରହିଛି, ଯାହା 3 ଦିନ ପର୍ଯ୍ୟନ୍ତ ଆବଶ୍ୟକତାକୁ ପୂରଣ କରିପାରିବ। ତାପରେ ବଢ଼ିପାରେ ସଙ୍କଟ। ଏପଟେ ଆଳୁ ସଙ୍କଟର ମୁକାବିଲା ପାଇଁ ବ୍ୟବସାୟୀ ମହାସଂଘ, ଶୀତଳ ଭଣ୍ଡାର ମାଲିକ, ରିଟେଲର ଏବଂ ନାଫେଡ୍ ସହ ଆଲୋଚନା କରିଛନ୍ତି ଯୋଗାଣ ମନ୍ତ୍ରୀ। ବାହାର ରାଜ୍ୟରୁ କିଭଳି ପର୍ଯ୍ୟାପ୍ତ ପରିମାଣର ଆଳୁ ଆସିପାରିବ ଏବଂ ଖାଉଟିଙ୍କୁ ସୁଲଭ ଦରରେ ଯୋଗାଇ ଦିଆଯିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଖୁବ୍ ଶୀଘ୍ର ଉପୁଜିଥିବା ଆଳୁ ସଙ୍କଟର ସମାଧାନ ହୋଇଯିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ।
10,000 ଯେଉଁ ବ୍ୟବସାୟୀ ଅଛନ୍ତି, କାହାରି ପାଖରେ ବର୍ତ୍ତମାନ ଆଳୁ ନାହିଁ। କୋଲ୍ଡ ଷ୍ଟୋର୍ ଯେଉଁଟା ଅଛି, ଆମ ପାଖରେ 25,000 ଟନ୍ ଥିଲା। ଗତ ଥର ଯେଉଁ ଆଳୁ ଆସିନଥିଲା, ସେଥିରୁ କିଛି ଆଳୁ ଆମେ ବାହାର କରିଦେଇଥିଲେ। ବର୍ତ୍ତମାନ 15-17 ହଜାର ଟନ୍ ଆଳୁ ବର୍ତ୍ତମାନ କୋଲ୍ଡ ଷ୍ଟୋରରେ ଥାଇପାରେ ବୋଲିକି ମୋର ଅନୁମାନ। 15-17 ହଜାର ଟଙ୍କା ହେଲେ, ଟନ୍ ହେଲେ 3 ଦିନର ଆମର ଆଳୁ ଅଛି।
କେଉଁଠି ନାହିଁ ବୋଲି ମୁଁ ଶୁଣିଲି, କେଉଁଠି ଅଧିକା ରେଟ୍ ବୋଲି ଶୁଣିଲି। ଶୁଣିଲା ପରେ ଇମିଡ଼ିଏଟ୍ ଏ ବୈଠକ ଡକା ହେଇଥିଲା ଏବଂ ତାର ସମାଧାନ କରିବା ପାଇଁ ଏ ବୈଠକ ଡକା ହେଇଥିଲା। ମୁଁ ଭାବୁଛି କାଲିଠୁ ଇଏ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ଓଡ଼ିଶାରେ ଆଳୁକୁ ନେଇ ହାହାକାର ସ୍ଥିତି ଭିତରେ ପଶ୍ଚିମବଙ୍ଗରୁ ଆସିଛି ଆଳୁର ଅଭାବୀ ବିକ୍ରିର ଚିତ୍ର। ପଶ୍ଚିମ ମେଦିନୀପୁରରେ ବସ୍ତା ବସ୍ତା ଆଳୁ ଉପରେ ଗାଡ଼ି ଚଢ଼ାଇ ପ୍ରତିବାଦ ଜଣାଇଛନ୍ତି ଚାଷୀ। ତୁରନ୍ତ ଓଡ଼ିଶା, ଝାଡ଼ଖଣ୍ଡ ଓ ଅନ୍ୟ ପଡ଼ୋଶୀ ରାଜ୍ୟକୁ ଆଳୁ ରପ୍ତାନୀ କରିବାକୁ ଦାବି କରିଛନ୍ତି।
আলু গাড়িগুলো বহির্রাজ্যে যাওয়ার জন্য বর্ডারে আটকে দেওয়া হচ্ছে। কোনো সরকারি কোনো নির্দেশ নেই। অলিখিত নির্দেশে বর্ডার লোক আটকে দেওয়ার ফলে আমাদের আজকে বাঁকুড়া জেলায় আলুর একটা অভাবী বিক্রি তৈরি হয়ে গেছে।
ରାଜ୍ୟରେ କେବେ କମିବ ଆଳୁ ଦର? ବଜାରରେ ସୁଲଭ ମୂଲ୍ୟରେ କେବେ ମିଳିବ ଆଳୁ? କେବେ ସାମାନ୍ୟ ହେବ ସ୍ଥିତି? ଏ ପ୍ରଶ୍ନ ଏବେ ପ୍ରତି ଖାଉଟିଙ୍କ ମନରେ ଉଙ୍କି ମାରୁଛି। ଜଳେଶ୍ୱରରୁ ଅଜିତ ଦାସ, ଭଦ୍ରକରୁ ପାର୍ଥସାରଥୀ ନାୟକ, କଟକରୁ ଦେବାଶିଷ ମହାନ୍ତି ଏବଂ ପ୍ରଭାତ ବିଷୟୀଙ୍କ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।